Praise Lord. Christ Church Odia online ସର୍ଭିସରେ ସଂଯୁକ୍ତ ହୋଇଥିବା ସମସ୍ତଙ୍କୁ ମୋର ଖ୍ରୀଷ୍ଟ ନମସ୍କାର ଏବଂ ନୂତନ ବର୍ଷର ପ୍ରଥମ ମାସର ଦ୍ୱିତୀୟ ରବିବାରରେ ପହଞ୍ଚିବା ପାଇଁ ପ୍ରଭୁ ସୁଯୋଗ ଦେଲେ, ପିତା ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ ହଉ। ଅନେକ କଷ୍ଟ, ମାନସିକ ଯନ୍ତ୍ରଣା ଦେଇ ଆମମାନେ ଗତ 2020 ମସିହାକୁ ଅତିକ୍ରମ କରିଅଛୁ। ଏହି ନୂତନ ବର୍ଷ 2021 ମସିହା ସମସ୍ତଙ୍କ ପାଇଁ ଏକ ମଙ୍ଗଳର ବର୍ଷ ହଉ, ଏହା ମୋର ପ୍ରାର୍ଥନା ସ୍ୱର୍ଗସ୍ଥ ପିତାଙ୍କ ନିକଟରେ। ତେଣୁ ଆସନ୍ତୁ ଦେଖିବା ଆଜି ଆମମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ବାଣୀ କଣ। ଆଜି ଆମମାନଙ୍କ ନିମନ୍ତେ ପରମେଶ୍ୱର ବାଣୀ ହେଲା ଏହା ଯୋଉ ମାଥିଉ ସୁସମାଚାର ତା 13 ଅଧ୍ୟାୟ 17 ପଦ, ସେଟା ପ୍ରକାର ଲେଖା ଅଛି, "କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ଯାହା ଯାହା ଦେଖୁଅଛ, ସେସବୁ ଅନେକ ଭାବବାଦୀ ଓ ଧାର୍ମିକ ଲୋକ ଦେଖିବାକୁ ବାଞ୍ଛା କଲେ, ଇଚ୍ଛା କଲେ, କିନ୍ତୁ ଦେଖିଲେ ନାହିଁ। ପୁଣି ତୁମେ ଯାହା ଯାହା ଶୁଣୁଅଛ, ସେସବୁ ସେମାନେ ଶୁଣିବାକୁ ବାଞ୍ଛା କଲେ, କିନ୍ତୁ ଶୁଣିଲେ ନାହିଁ, ଶୁଣି ପାରିଲେ ନାହିଁ।" ମାଥିଉ 13 ଅଧ୍ୟାୟ 16 ପଦ। କିନ୍ତୁ ଧନ୍ୟ ତୁମମାନଙ୍କର ଚକ୍ଷୁ, ଯାହା ଧନ୍ୟ ତୁମମାନଙ୍କର ଚକ୍ଷୁ ଯେଣୁ ତାହା ଦେଖେ। ବା କହିବାକୁ ଗଲେ 2021 ମସିହା ଜୀବିତ ରହି ଦେଖୁଅଛୁ। ଧନ୍ୟ ତୁମମାନଙ୍କର କର୍ଣ୍ଣ ଯେଣୁ ତାହା ଶୁଣି, ଅର୍ଥାତ୍ ଏଯାଏ ପ୍ରଭୁ ତୁମମାନଙ୍କ ମନ ଫେରାଇବା ଉଦ୍ଦେଶ୍ୟରେ ଜୀବନ୍ତ ବାକ୍ୟ ତୁମମାନଙ୍କ ନିକଟରେ ପରିବେଷଣ କରୁଅଛନ୍ତି ଏବଂ ତୁମର କର୍ଣ୍ଣ ଏବେ ଶୁଣୁଅଛି। ଗତ 2020 ମସିହାରେ ବା ଗତ 2020 ମସିହା ପର୍ଯ୍ୟନ୍ତ ଏପରି ଅନେକ ଜୀବନ୍ତ ବାକ୍ୟ ଦେଇ ପ୍ରଭୁ ପୃଥିବୀ ନିବାସୀ ମାନଙ୍କ ସହ କଥା କହିଲେ ବଞ୍ଚାଇବା ପାଇଁ। ଅନେକ ତାଙ୍କ ଦାସମାନଙ୍କୁ ଦେଇ ବାକ୍ୟ ପହଞ୍ଚାଇଥିଲେ ତୁମମାନଙ୍କ ନିକଟରେ, ପ୍ରିୟ ଲୋକମାନେ। କିନ୍ତୁ ବଳବାନ ମନୁଷ୍ୟ, ଶକ୍ତିଶାଳୀ ଦେଶ ପ୍ରଭୁଙ୍କ ପରମେଶ୍ୱରଙ୍କର ବାକ୍ୟ ତୁଚ୍ଛ କଲା, ଅଗ୍ରାହ୍ୟ କଲା। ପରିଣାମ ଭୟଙ୍କର ମୃତ୍ୟୁ, ସମୟ ନ ଆସୁଣୁ ମୃତ୍ୟୁ। ମାଥିଉ 13 ଅଧ୍ୟାୟ 15 ପଦ ବାଇବଲରେ ଲେଖା ଅଛି, ମୃତ୍ୟୁ କାହିଁକି ଘଟିଲା। ଲେଖା ଅଛି ମୃତ୍ୟୁ କାହିଁକି ଘଟିଲା। ମାଥିଉ 13 ଅଧ୍ୟାୟ 15 ପଦ, କାରଣ ଏହି ଲୋକମାନଙ୍କ ହୃଦୟ ଜଡ଼ ହେଲା, ସେମାନେ କାନରେ କଷ୍ଟରେ ଶୁଣିଲେ ଓ ଆପଣା ଆପଣା ଆଖି ବୁଜିଦେଲେ, ଅର୍ଥାତ୍ ବାକ୍ୟ ଅଗ୍ରାହ୍ୟ କଲେ, ଯେପରି ସେମାନେ ଆଖିରେ ଦେଖିବେ ନାହିଁ, ଆଶ୍ଚର୍ଯ୍ୟକର୍ମ ଦେଖିଲେ ହେଁ ବିଶ୍ୱାସ କଲେ ନାହିଁ ଓ କାନରେ ଶୁଣିବେ ନାହିଁ ଆଉ ହୃଦୟରେ ବୁଝିବେ ନାହିଁ, ପୁଣି ଫେରି ଆସିବେ ନାହିଁ। ଗଲା ଲୋକ ଆଉ ଫେରି ଆସିବେ ନାହିଁ, ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। କିନ୍ତୁ ଧନ୍ୟ ତୁମମାନଙ୍କର ଚକ୍ଷୁ, ତୁମେ 2021 ମସିହା ଦେଖୁଅଛ। ପ୍ରଭୁ ଯୀଶୁଙ୍କର ମହା ଅନୁଗ୍ରହ ତୁମ ପ୍ରତି ଆଜି ପ୍ରବାହିତ ହେଉଛି। ପ୍ରିୟ ଲୋକମାନେ, ଗ୍ରହଣ କର, ରିସିଭ ଇଟ୍, ଜୀବନରେ ପ୍ରବେଶ କରିବ। 2021 ମସିହାରେ ପ୍ରବେଶ କର, ଯୀଶୁଙ୍କୁ ଗ୍ରହଣ କର, ଜୀବନରେ ପ୍ରବେଶ କରିବ। କାରଣ ତୁମେମାନେ ଯାହା ଯାହା ଦେଖୁଅଛ, ସେସବୁ ଅନେକ ଭାବବାଦୀ ଓ ଧାର୍ମିକ ଲୋକମାନେ ଇଚ୍ଛା କରିଥିଲେ ଦେଖିବା ପାଇଁ, କିନ୍ତୁ ଦେଖିପାରିଲେ ନାହିଁ। କିନ୍ତୁ ତୁମେ ଦେଖୁଅଛ, ଅର୍ଥାତ୍ ଧନ୍ୟ ତୁମର ଚକ୍ଷୁ ଯେଣୁ ତାହା ଦେଖେ। ଆସନ୍ତୁ ଟିକେ ନଜର ପକାଇବା, ଏଇ ଯୋଉ କଥା ଲେଖା ଅଛି, ଏ କଥା ଯୀଶୁ କେଉଁମାନଙ୍କୁ ଏବଂ କେତେବେଳେ ଏବଂ କେଉଁ ପରିସ୍ଥିତିରେ କହିଥିଲେ, ଏହା ଜାଣିବା ପାଇଁ ଆମେ ଡାକ୍ତର ଲୂକଙ୍କର ପୁସ୍ତକକୁ ଯିବା।
ଲୂକ 10 ଅଧ୍ୟାୟ 1 ପଦ, ସରି, ଯୋଉ ପଦ ଯଦି ଆମେ ପାଠ କରିବା, ସେଠି ପ୍ରକାର ଲେଖା ଅଛି, ଯୀଶୁ 70 ଜଣଙ୍କୁ ନିଯୁକ୍ତି କଲେ ଏବଂ ଯେଉଁ କାମ ଯୀଶୁଙ୍କ ରହିଯାଇଥିଲା, ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟର ସମ୍ବାଦ ପହଞ୍ଚାଇବାର ଥିଲା, ସେଇ ସେଇ ନଗରକୁ ଦୁଇ ଦୁଇ କରି ପଠାଇଲେ ବା କହିବାକୁ ଗଲେ ପଠାଇବାର ବିଷୟକୁ ଆମେ ଏଠି ଦେଖୁଛୁ। ପଠାଇବା ବ୍ୟକ୍ତିମାନଙ୍କୁ କେତୋଟି ଇନଷ୍ଟ୍ରକ୍ସନ ବା ନିର୍ଦ୍ଦେଶମାନ ଦେଇ ପଠାଇଲେ, ଲେଖା ହେଇଛି ଲୂକ 10 ଅଧ୍ୟାୟ 4 ପଦରେ, ଥଳି, ଝୋଲି, ଜୋତା ନିଅ ନାହିଁ, ପୁଣି ବାଟରେ କାହାକୁ ନମସ୍କାର କର ନାହିଁ। 5 ପଦ, ଆଉ ଯେକୌଣସି ଗୃହରେ ତୁମେ ପ୍ରବେଶ କରିବ, ପ୍ରଥମେ କୁହ, ଏହି ଗୃହ ପ୍ରତି ଶାନ୍ତି ହେଉ। ଏହି କଥା କହିବା ପାଇଁ ମଧ୍ୟ ଆଜି ଅନେକ ଲୋକମାନଙ୍କର ସଙ୍କୋଚ ଦେଖାଦିଏ। କାଳେ ସତରେ ଏଇ ଗୃହ ଶାନ୍ତି ଆସିଯିବ କି ଯଦି ମୁଁ କହିଦେବି ବୋଲେ? ଅନେକ ଏ ପ୍ରକାର ସଙ୍କୋଚ ମଧ୍ୟ କରନ୍ତି। କିନ୍ତୁ ବାଇବଲ କହେ, "Pastor, follow the instruction of Jesus." ଲୂକ 10 ଅଧ୍ୟାୟ 6 ପଦରେ ଭେରି କ୍ଲିୟର କଟ୍ ଲେଖା ଅଛି, ସେ ସ୍ଥାନରେ ଯଦି ଶାନ୍ତିର ପାତ୍ର ଥାଏ, ତାହେଲେ ତୁମମାନଙ୍କ ଶାନ୍ତି ତାରି ଉପରେ ଅଧିଷ୍ଠାନ କରିବ। କିନ୍ତୁ ଯଦି ନଥାଏ, ତେବେ ତାହା ତୁମମାନଙ୍କ ନିକଟକୁ ବାହୁଡ଼ି ଆସିବ। କିନ୍ତୁ ଆଜି ଅନେକ ଚିନ୍ତାଧାରା ଏପରି ଥାଏ, ଏ ଘରେ ସମସ୍ୟା ଥିଲେ ସିନା ଆମକୁ ଡାକିବେ ପ୍ରାର୍ଥନା ପାଇଁ, ସବୁ ସୁବିଧା ହୋଇଗଲେ ଆଉ ଆମକୁ ଡାକିବେ ନା ପଚାରିବେ। କିନ୍ତୁ ବାଇବଲ କହେ, ଏପରି ଚିନ୍ତାଧାରା ଧରି ଅନ୍ୟର ଘରକୁ ଯାଉଛ, ଯାଅ ନାହିଁ। ଲୂକ 10 ଅଧ୍ୟାୟ 7 ପଦ ଯଦି ପାଠ କରିବ, ସେ ଲେଖା ହେଇଛି, କାର୍ଯ୍ୟକାରୀ ବେତନର ଯୋଗ୍ୟ। ତୁମେ ଯାଉଛ ପ୍ରାର୍ଥନା କରିବା ପାଇଁ, ଯାଅ, ପ୍ରଭୁ ତୁମକୁ ଯୋଗାଇବେ, ତୁମର ଆବଶ୍ୟକ ଯୋଗାଇବେ। ପ୍ରଭୁଙ୍କ ଉପରେ ଭରସା ରଖ। ଓକେ, ଏନିୱେ, ଯୀଶୁ 70 ଜଣଙ୍କୁ ନିଯୁକ୍ତି କରି ପଠାଇଲେ। ଏ ବିଷୟକୁ ଆମେ ଦେଖୁଛୁ ଲୂକ ପୁସ୍ତକରେ। ସେମାନେ ଗଲେ, ପ୍ରବେଶ ପ୍ରଭୁଙ୍କର ଇନଷ୍ଟ୍ରକ୍ସନ ଫଲୋ କରି ଗଲେ ଏବଂ ବାହୁଡ଼ି ବାହୁଡ଼ି ଆସି ଆନନ୍ଦରେ ଆନନ୍ଦରେ କହିଲେ, ଲୂକ 10 ଅଧ୍ୟାୟ 17 ପଦରେ, ପ୍ରଭୁ, ଭୂତମାନେ ସୁଦ୍ଧା ଆପଣଙ୍କ ନାମରେ ଆମମାନଙ୍କର ବଶୀଭୂତ ଅଟନ୍ତି। ଶ୍ରୀ ଯୀଶୁ ଆନନ୍ଦିତ ହେଲେ ବି ଲେଖାଇ ନାହିଁ, କିନ୍ତୁ ଆହୁରି ଇନଷ୍ଟ୍ରକ୍ସନ ସେମାନଙ୍କୁ ଦେଲେ, ଯାହା ଲେଖା ହେଇଛି ମାଥିଉ 10 ଅଧ୍ୟାୟ 8 ପଦରେ। ଆଜ୍ଞା ଦେଇ କହିଲେ, ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ। ତୁମେ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ କର। ହାଲେଲୁୟା। ବିନା ମୂଲ୍ୟରେ ପାଇଛ, ଆଜ ବିନା ମୂଲ୍ୟରେ ଦାନ କର। କେତେ ଲୋକ ଏ ମନୋଭାବ ନେଇ ଆଜି ସୁସମାଚାର ପ୍ରଚାର କରୁଛନ୍ତି? କେତେ ଲୋକ ଏଇ ମନୋଭାବରେ ମିନିଷ୍ଟ୍ରି ଆରମ୍ଭ କରୁଛନ୍ତି? ପ୍ରିୟ ଲୋକମାନେ, ପ୍ରଭୁ କହୁଛନ୍ତି, ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ କର। ଯୀଶୁ ସେ ଯୁଗରେ 70 ଜଣଙ୍କୁ ନିଯୁକ୍ତି କରି ପଠାଇଲେ। ସେମାନେ କାମ ସମାପ୍ତ କରି ଆନନ୍ଦରେ ବାହୁଡ଼ି ଆସିଲେ ଯୀଶୁଙ୍କ ନିକଟରେ। ଆଜି 2021 ମସିହାରେ ପ୍ରଭୁ ତୁମମାନଙ୍କୁ ନୂତନ ନିଯୁକ୍ତି ଦେଇଅଛନ୍ତି। ମହା ଅନୁଗ୍ରହ ପ୍ରବାହିତ ହେଉଛି ଆଜି ତୁମମାନଙ୍କ ଉପରେ। ଇନଷ୍ଟ୍ରକ୍ସନ, ଆଦେଶକୁ ପାଳନ କର, ପୀଡ଼ିତମାନଙ୍କ ନିମନ୍ତେ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରି। ପ୍ରିୟ ଲୋକମାନେ, ପୀଡ଼ିତମାନଙ୍କ ପାଇଁ ପ୍ରାର୍ଥନା କର। ଯଦି ଆପଣ ଦେଖିବେ ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 8ର ଖ ଅଂଶରେ, ତୁମେ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ କର। ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ। ସେ ଯୁଗରେ 70 ଜଣ ନିଯୁକ୍ତି ପାଇ କାମ କରିଥିଲେ। ଆଜି ତୁମେ ଓ ମୁଁ ନିଯୁକ୍ତି ପାଇଅଛୁ। ତେଣୁ 2020କୁ ସମାପ୍ତ କରିପାରିଲୁ ଏବଂ 2021 ମସିହାରେ ପଦାର୍ପଣ କଲୁ ବା କରିଅଛୁ। ଅନ୍ୟ କେଉଁ ପଟେ ଆଲକ୍ଷ୍ୟ ନ କରି ଯୀଶୁଙ୍କ ନିର୍ଦ୍ଦେଶ ପାଳନ କରିବା। କାରଣ ଆମେ ଦେଖିଲୁ, ଆପଣା ବଳରେ, ଆପଣା ଧନରେ ଭରସା କରୁଥିବା ଅନେକ ବ୍ୟକ୍ତି, ଅନେକ ଦେଶ ଆଜି ଭୟଙ୍କର କ୍ଷତିଗ୍ରସ୍ତ ହୋଇଅଛନ୍ତି। ପ୍ରିୟ ଲୋକମାନେ, ତେଣୁ ବାଇବଲ ଦେଖିଲୁ, ତୁମେ ଯାହା ଯାହା ଦେଖୁଅଛ, ସେସବୁ ଅନେକ ଭାବବାଦୀ ରାଜାମାନେ ଦେଖିବାକୁ ଇଚ୍ଛା କଲେ, କିନ୍ତୁ ଦେଖିଲେ ନାହିଁ। କିନ୍ତୁ ତୁମମାନଙ୍କୁ ପ୍ରଭୁ ସୁଯୋଗ ଦେଲେ ବା ତୁମେମାନେ ଆଜ୍ଞା ମୁଁ ଏଇ 2021 ମସିହା ଦେଖିପାରିଲୁ। ଏହି ବିଷୟ କିନ୍ତୁ ପରମେଶ୍ୱର ଧନ୍ୟବାଦ କର, କାରଣ ଆଜି ତୁମ ବଞ୍ଚିବା ପଛରେ ପରମେଶ୍ୱର ଅନୁଗ୍ରହ ଅଛି। ତେଣୁ ଆସ, ତାଙ୍କ ଉଦ୍ଦେଶ୍ୟକୁ ଖୋଜିବା, ପରମେଶ୍ୱର ଉଦ୍ଦେଶ୍ୟକୁ ଖୋଜିବା, ପରମେଶ୍ୱର ଉଦ୍ଦେଶ୍ୟକୁ ଜାଣିବା। ହାଲେଲୁୟା। ପରମେଶ୍ୱର ଉଦ୍ଦେଶ୍ୟ ଜାଣିବାର ଏକମାତ୍ର ବାଟ ଅଛି। ସେ ବାଟ ହେଲା ଯାହା ଲେଖା ହେଇଛି ଯିରିମିୟ 29 ଅଧ୍ୟାୟ ତା 13 ପଦରେ, ଆମ୍ଭକୁ ଅନ୍ୱେଷଣ କରିବ, ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତଃକରଣ ସହିତ ଆମ୍ଭକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ଆମେ କି ପ୍ରକାର ଖୋଜୁଛୁ? ଆଜି ଈଶ୍ୱରଙ୍କର ବାକ୍ୟ ଆମକୁ ଏ ପ୍ରକାର ନିର୍ଦ୍ଦେଶ ଦିଏ କି ଆମେ ସର୍ବ ଅନ୍ତଃକରଣ ସହିତ ପ୍ରଭୁ ଯୀଶୁଙ୍କୁ ଖୋଜିବା। ସର୍ବ ଅନ୍ତଃକରଣ ସହିତ ଖୋଜ, ପରମେଶ୍ୱର ଉଦ୍ଦେଶ୍ୟକୁ ପାଇବ। ବିଳମ୍ବ କରିବା ସମୟ ଏ ବର୍ଷ ନୁହେଁ। ପ୍ରିୟ ଈଶ୍ୱର ଲୋକମାନେ, ବାଇବଲଙ୍କ ପରମେଶ୍ୱର କହନ୍ତି ଯିରିମିୟ 29 ଅଧ୍ୟାୟ 14 ପଦରେ, ଆମ୍ଭେ ତୁମମାନଙ୍କୁ ଆମର ଉଦ୍ଦେଶ୍ୟ ପାଇବାକୁ ଦେବା। ହାଲେଲୁୟା। ହିତୋପଦେଶ 8 ଅଧ୍ୟାୟ 17 ପଦ ଏ ପ୍ରକାର ଲେଖା ଅଛି, ଯେଉଁମାନେ ମୋତେ ପ୍ରେମ କରନ୍ତି, ମୁଁ ସେମାନଙ୍କୁ ପ୍ରେମ କରି, ପୁଣି ଯେଉଁମାନେ ଯତ୍ନରେ ମୋର ଅନ୍ୱେଷଣ କରନ୍ତି, ସେମାନେ ମୋତେ ପାଇବେ। ହାଲେଲୁୟା। ଯେଉଁମାନେ ଯୀଶୁଙ୍କୁ ପ୍ରେମ କରନ୍ତି, ସେମାନେ ଯୀଶୁ ପ୍ରଭୁଙ୍କ ଉଦ୍ଦେଶ୍ୟ ପାଇବେ। କହିପାରିବ କି, ଯୀଶୁ କାହାକୁ ଏ ପ୍ରଶ୍ନ ପଚାରିଥିଲେ, ତୁମେ କଣ ମତେ ଏମାନେ ଅଧିକ ପ୍ରେମ କରୁଛ? କହିପାରିବ? ହଁ, ସେ ପିତରଙ୍କୁ ଏ ପ୍ରଶ୍ନ ପଚାରିଥିଲେ, ଯାହା ଲେଖା ହେଇଛି ଯୋହନ 21 ଅଧ୍ୟାୟ ତାର 15 ପଦରେ। ଯୀଶୁ ଏ ପ୍ରଶ୍ନ ପଚାରିଥିଲେ ପିତରଙ୍କୁ ଆଉ ପିତର ଉତ୍ତର ଦେଇଥିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି, ତାହା ଆପଣ ଜାଣନ୍ତି। ଯୀଶୁ ପିତରଙ୍କୁ କହିଲେ, ମୋର ମେଷ ଶାବକମାନଙ୍କୁ ଚରାଅ। ପିତର, ମୋର ମେଷମାନଙ୍କ ପ୍ରତି ପାଳନ କର। ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହି କାର୍ଯ୍ୟ କରେ ପିତର। ତେଣୁ ଆଜି ଆମେ ତ୍ରାଣକର୍ତ୍ତା ଯୀଶୁଙ୍କୁ ବା ଯୀଶୁଙ୍କ ବିଷୟକୁ ଜାଣିପାରିଲୁ। ପ୍ରିୟ ଲୋକମାନେ, ଯୀଶୁ ପ୍ରଭୁଙ୍କ ସମ୍ବାଦ ହେଲା ଏହା, ହେ ପିତର, ପ୍ରଭୁଙ୍କ ସୃଷ୍ଟି ମନୁଷ୍ୟ ପ୍ରତିପାଳନ କର। ତୁମ ଚତୁଃପାର୍ଶ୍ୱରେ ଥିବା ମନୁଷ୍ୟମାନଙ୍କୁ ଯୀଶୁଙ୍କ ବିଷୟକୁ ଜଣାଅ। ଯେ ଯୀଶୁଙ୍କୁ ଜାଣେ ଏବଂ ପାଏ, ସେ ଜୀବନ ପାଏ। ହାଲେଲୁୟା। ଯାହା ଲେଖା ହେଇଛି ପ୍ରଥମ ଯୋହନ 5 ଅଧ୍ୟାୟ 12 ପଦରେ, ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି। ଯିଏ ପୁତ୍ରଙ୍କୁ ପାଇନାହିଁ, ସେ ଜୀବନ ପାଇନାହିଁ। ଯାହା ଲେଖା ହେଇଛି ପ୍ରଥମ ଯୋହନ 5 ଅଧ୍ୟାୟ 13 ପଦରେ, ଈଶ୍ୱର ପୁତ୍ରଙ୍କ ନାମରେ ବିଶ୍ୱାସ କରୁଛ ଯେ ତୁମମାନେ ଯେପରି ଜାଣ ଯେ ତୁମେ ଅନନ୍ତ ଜୀବନ ପାଇଅଛ। ହାଲେଲୁୟା। ଯେଉଁମାନେ ପୁତ୍ରଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କ ବିଷୟରେ ବାଇବଲ ସାକ୍ଷ୍ୟ ଦିଏ, ସେମାନେ ଅନନ୍ତ ଜୀବନ ପାଇଅଛନ୍ତି। ହାଲେଲୁୟା। ମାଥ୍ୟୁ 13 ଅଧ୍ୟାୟ 15 ପଦ। ଗତ ଲୋକମାନଙ୍କ ହୃଦୟ ଜଡ଼ ହେଲା ବା ଜଡ଼ ହେଇଥିଲା।
ସେମାନେ କାନରେ କଷ୍ଟରେ ଶୁଣିଲେ ଓ ଆପଣା ଆଖି ବୁଜିଦେଲେ, ବାକ୍ୟ ଗ୍ରାହ୍ୟ କଲେ ଏବଂ 2021 ମସିହା ଦେଖିପାରିଲେ ନାହିଁ। କିନ୍ତୁ ତୁମେମାନେ ଦେଖୁଛ, ଆଜି ମୁଁ ଦେଖିପାରୁଛି। ଏହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶୀର୍ବାଦ, ବ୍ଲେସିଂ ଅଫ ଗଡ। ହାଲେଲୁୟା। ପ୍ରଭୁଙ୍କର ଆଶୀର୍ବାଦକୁ ତୁଚ୍ଛ କର ନାହିଁ। ଶୈତାନ ବହୁତ ଚେଷ୍ଟା କରିଥିଲା ତମମାନଙ୍କୁ 2020ରେ ଶେଷ କରିଦେଇଯିବା ପାଇଁ, କିନ୍ତୁ ଏଟା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆଶୀର୍ବାଦ। ତୁମେ 2021 ମସିହାରେ ପହଞ୍ଚି ପାରିଲ। ସେଇ ପ୍ରଭୁଙ୍କ ଆଶୀର୍ବାଦକୁ ତୁଚ୍ଛ କର ନାହିଁ। ପ୍ରଭୁ ଯୀଶୁଙ୍କର ଆଶୀର୍ବାଦକୁ ଉପଭୋଗ କର। ଯୀଶୁଙ୍କ ନିର୍ଦ୍ଦେଶକୁ ମାନ, ପାଳନ କର। ଯାହା ଲେଖା ହେଇଛି ମାଥିଉ 28 ଅଧ୍ୟାୟ 20 ପଦରେ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେସବୁ ପାଳନ କର ବା କରିବାକୁ ଶିକ୍ଷା ଦିଅ, ଆଉ ଶିକ୍ଷା ଦେଇ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। କେବଳ 2020 ପର୍ଯ୍ୟନ୍ତ ନୁହେଁ କିମ୍ବା 2021 ପର୍ଯ୍ୟନ୍ତ ନୁହେଁ, ସଦା ସର୍ବଦା ମୁଁ ତୁମ ସଙ୍ଗେ ସଙ୍ଗେ ଅଛି। ଯାହାଙ୍କ ସହିତ ଖ୍ରୀଷ୍ଟ ଯୀଶୁ ଅଛନ୍ତି, ତା ଜୀବନରେ ରୋଗ, କଷ୍ଟ, ଦୁଃଖ, ଭୟ ରୁହେ ନାହିଁ, ଥିଲେ ମଧ୍ୟ ଛାଡ଼ି ପଳାଇଯାଏ। ପ୍ରିୟ ଲୋକମାନେ, ମୁଁ ଧର୍ମଶାସ୍ତ୍ର ବାଇବଲ କେତେ ଦୃଷ୍ଟାନ୍ତ ଆପଣମାନଙ୍କ ସମ୍ମୁଖ ରଖିବାକୁ ଇଚ୍ଛା କରି, ଯାହାଙ୍କ ଜୀବନରେ ଭୟଙ୍କର ଦୁଃଖ ଥିଲା, ଭୟଙ୍କର ରୋଗାଗ୍ରସ୍ତ ଥିଲେ, ଭୟଙ୍କର କଷ୍ଟ ଜୀବନ ବିତାଉଥିଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସଂସ୍ପର୍ଶରେ ଆସିବା କ୍ଷଣି ସେମାନଙ୍କ ଜୀବନ ରୋଗ, କଷ୍ଟ, ଦୁଃଖ, ଭୟ ଦୂର ହେଇଗଲା। ଯାହା ଲେଖା ଅଛି ମାଥିଉ ସୁସମାଚାର 9 ଅଧ୍ୟାୟ 20 ପଦ। ସେଟା ଜଣେ ପ୍ରଦର ରୋଗାଗ୍ରସ୍ତ ସ୍ତ୍ରୀ ବିଷୟରେ ଲେଖା ଅଛି। ସେ 12 ବର୍ଷ କାଳ ପ୍ରଦର ରୋଗାଗ୍ରସ୍ତରେ ପୀଡ଼ିତ ଥିଲେ, ରୋଗାଗ୍ରସ୍ତ ଥିଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ପର୍ଶ କରି ସଙ୍ଗେ ସଙ୍ଗେ ସୁସ୍ଥତା ପାଇଲେ। Hallelujah, hallelujah. ସମୟର ଅଭାବ, ତେଣୁ ଅଧିକ ବିଶ୍ଳେଷଣ କରୁନାହିଁ। ଆଉ समझदार इशारा काफी है। ଆପଣମାନେ ନିଶ୍ଚିତ ଜାଣିଥିବେ ପ୍ରଦରାଗ୍ରସ୍ତ ରୋଗୀ ସ୍ତ୍ରୀଙ୍କର ବିଷୟରେ। ହାଲେଲୁୟା। ମାଥିଉ 17 ଅଧ୍ୟାୟ ତାର 15 ପଦ ପଢିଲେ ଜାଣିବ, ଜଣେ ଲୋକ ଯୀଶୁଙ୍କ ପାଖକୁ ଆସି ଆଣ୍ଠେଇ ପଡି କହିଲା, ହେ ପ୍ରଭୁ, ମୋର ପୁଅକୁ ଦୟା କରନ୍ତୁ, କାରଣ ସେ ମୃଗୀ ରୋଗରେ ବଡ଼ କଷ୍ଟ, ବଡ଼ କଷ୍ଟ ପାଉଛି। ଯେଣୁ ସେ ଥର ଥର ନିଆଁରେ ଆଉ ଥର ଥର ପାଣିରେ ପଡୁଛି। ଆଉ ସେଇ ମାଥିଉ 17 ଅଧ୍ୟାୟ 18 ପଦ ପାଠ କରିବ, ସେଠି ଏ ପ୍ରକାର ଲେଖା ହେଇଛି, ଯୀଶୁ ସେ ଭୂତକୁ ଧମକାନ୍ତି, ସେ ତାଠାରୁ ବାହାରିଗଲା ଆଉ ବାଳକଟି ସେଇ ଦଣ୍ଡରୁ ସୁସ୍ଥ ହେଲା। ପ୍ରିୟ ମାନେ, ଯିଏ ଯୀଶୁଙ୍କଠାରେ ଆସନ୍ତି କିମ୍ବା ରୁହନ୍ତି, ସେମାନଙ୍କର କଷ୍ଟ ଦୂର ହେଇଯାଏ, ସେ କଷ୍ଟର ସୁସ୍ଥତା ପାଆନ୍ତି। ଆପଣମାନେ ପୁନର୍ବାର ମାଥିଉ ସୁସମାଚାର 8 ଅଧ୍ୟାୟ ତାର 23 ପଦ ପଢିଲେ ଜାଣିବ, ସେଠି ପ୍ରକାର ଲେଖା ଅଛି, ଶିଷ୍ୟମାନେ ଦିନେ ସମୁଦ୍ରରେ ଯାତ୍ରା କରୁଥିବା ସମୟରେ ପ୍ରବଳ ଝଡ଼ ଉଠିଲା ସମୁଦ୍ରରେ। ଆଉ ଶିଷ୍ୟମାନେ ଗୁରୁଙ୍କୁ କହିଲେ, ଯାହା ଲେଖା ହେଇଛି ମାଥିଉ 8 ଅଧ୍ୟାୟ 25 ପଦର ଖ ଅଂଶରେ, ହେ ପ୍ରଭୁ, ରକ୍ଷା କରନ୍ତୁ, ହେ ପ୍ରଭୁ, ରକ୍ଷା କରନ୍ତୁ, ଆମେ ମଲୁ। ଆଉ ସେ ମାଥିଉ 8 ଅଧ୍ୟାୟ 26 ପଦ ଯଦି ପାଠ କରିବେ, ଦେଖିବ, ଯୀଶୁ ଶିଷ୍ୟମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀ ମାନେ, ତୁମେ କାହିଁକି ଏଡ଼େ ଭୀରୁ? ସେତେବେଳେ ଯୀଶୁ ଉଠି ପବନ ସମୁଦ୍ରକୁ ଧମକ ଦେଲେ ଆଉ ସବୁ ଧୀର ସ୍ଥିର ହେଲା। ଶିଷ୍ୟମାନେ ଭୟ ପାଇଲେ, ଶିଷ୍ୟମାନେ ଭୟ ପାଇଲେ, କିନ୍ତୁ ଯୀଶୁଙ୍କର ସଂସ୍ପର୍ଶରେ ଆସିଲେ, ଯୀଶୁଙ୍କ ସହିତ ଆସିଲେ, ଯୀଶୁଙ୍କୁ ଡାକିଲେ।
ଏବଂ ଯୀଶୁ ଉଠି ସମସ୍ତ ବିଷୟକୁ ସୁସ୍ଥିର କଲେ। ପ୍ରିୟ ଲୋକମାନେ, ଆଜି ଅନେକ ଲୋକମାନେ ନିଜ ଶରୀର ଉପରେ ନିର୍ଭର କଲେ, ନିଜର ବଳ ଉପରେ ନିର୍ଭର କଲେ, ଧନ ଉପରେ ନିର୍ଭର କଲେ, ଆଉ ସେମାନେ 2020କୁ ଅତିକ୍ରମ କରିପାରିଲେ ନାହିଁ। ପ୍ରିୟ ଲୋକମାନେ, ଆଜି ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି ତୁମକୁ ଆଉ ମତେ। ସେ ସୁଯୋଗର ସାର ବିଷୟ ହେଲା ଏହା କି ଆମେ 2021କୁ ଆଜି ପଦାର୍ପଣ କରିପାରିଛୁ। ତେଣୁ ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସନ୍ତୁ। ହାଲେଲୁୟା। ଏବଂ ଏକ ଭୟମୁକ୍ତ ଜୀବନ ବିତାନ୍ତୁ। ପ୍ରଭୁ ଏହି ବାକ୍ୟ ଦେଇ ତୁମକୁ ମୋତେ ଆଶୀର୍ବାଦ କରନ୍ତୁ। God bless you all. Praise Lord.